ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କର ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ସମୟରେ ଯଦି ପ୍ରୋବ୍ଲେମ୍ ଦେଖାଉଛି ଏମିତି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ କେମିତି ପ୍ରୋବ୍ଲେମଟା ଶୋ କରୁଛି। ତ ଫ୍ରେଣ୍ଡ, କୌଣସି ବି ଆପ୍ଲିକେସନ୍କୁ ଯଦି ଆପଣ ଡାଉନଲୋଡ଼ କରିବାକୁ ଯାଉଛନ୍ତି, ସେଥିରେ ଲେଖା ହେଉଛି କ'ଣ ନା ଏଠି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ଏଠି ଲେଖା ହେଇଛି ୱେଟିଂ ଫର୍ ୱାଇଫାଇ। ତ ଯଦି ଏମିତି ଆପଣଙ୍କର ମୋବାଇଲରେ ପ୍ରୋବ୍ଲେମ୍ ଆସିଛି, ତ ୟାକୁ ଆପଣ କେମିତି ଫିକ୍ସ କରିପାରିବେ ନା? ତ ଫ୍ରେଣ୍ଡ, ଯଦି କେହି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଇ ପ୍ରୋବ୍ଲେମଟିକୁ ଫିକ୍ସ କରିବାକୁ ହେଲେ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ଲୋଗୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ'ଣ କରିବେ ନା, ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ନେଟୱାର୍କ ପ୍ରେଫର୍, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପ୍ ଡାଉନଲୋଡ଼ ପ୍ରେଫର୍ ଲେଖା ହେଇଛି, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି କ'ଣ କରିବେ ନା, ଓଭର ଏନି ନେଟୱାର୍କରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଡନ୍ରେ କ୍ଲିକ୍ କରିବେ। ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ। ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିବି, ଏବେ ଡାଉନଲୋଡ଼ ହେବ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେ ମୋ ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼ ହେବାକୁ ଷ୍ଟାର୍ଟ କରିଦେଲା। ତ ଏମିତି ଭାବରେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ଫ୍ରେଣ୍ଡ, ଏମିତି ଆହୁରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥିବେ। ତ ରହୁଛି, ଜୟ ଜଗନ୍ନାଥ।